ପୋଲ ନିର୍ମାଣ ପାଇଁ ରାସ୍ତା କାଟିଦେଇ ଠିକାଦାର ହାତ ଟେକି ଦେଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଦାୟିତ୍ୱହୀନତା ପାଇଁ ପାକଟିଆର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନିର୍ମାଣ ପାଇଁ ପୋଲ କାଟିଦେଇ ଠିକାଦାର ନୀରବ। ସବୁ ଜାଣି ନିରଦଷ୍ଟା ସାଜି ହାତ ବାନ୍ଧି ବସିଛି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀ। ତେବେ ବିଭାଗ ଠିକାଦାର ବ୍ୟବସାୟୀଙ୍କୁ ସୁରକ୍ଷା ଦେବା ପାଇଁ ନା ସାଧାରଣ ଲୋକଙ୍କ ସେବା ଯୋଗାଇ ଦେବା ପାଇଁ ବୋଲି ପ୍ରଶ୍ନ ଉଠିଛି। ଏପରିକି ମଣିଷକୃତ ସମସ୍ୟା ପାଇଁ ମଧ୍ୟ ସ୍ଥାନୀୟ ଲୋକପ୍ରତିନିଧିଙ୍କ ନୀରବତା କାହା ପାଇଁ ବୋଲି ଅଭିଯୋଗ ହୋଇଛି। ତେବେ ମୟୂରଭଞ୍ଜ ଜିଲ୍ଲା ସାରଣକଣା ବ୍ଲକ ଦେଇ ଝାଡ଼ଖଣ୍ଡକୁ ସଂଯୋଗ କରିଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ସମସ୍ୟାରେ ଜର୍ଜରିତ ସାଧାରଣ ଲୋକ ଏବେ ଏଥିପ୍ରତି ଲୋକପ୍ରତିନିଧି କିମ୍ବା ପ୍ରଶାସନର ନିଘା ନାହିଁ। କୁପାଡ଼ିଆ ଛକଠାରୁ ପାକଟିଆ ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ରାସ୍ତା ଶୋଚନୀୟ ହୋଇ ମରଣଯନ୍ତା ପାଲଟିଛି। ଗତ 2 ଦିନ ପୂର୍ବରୁ ପୋଲ ନିର୍ମାଣ ପାଇଁ ମୁଖ୍ୟ ରାସ୍ତାକୁ ଜେସିବି ମେସିନ୍ ସାହାଯ୍ୟରେ କଣ୍ଟ୍ରାକ୍ଟର ଖୋଳିଦେଇ ପୋଲ କାମ ନ କରି ଗାୟବ ହୋଇଗଲେ। ତେବେ କୌଣସି ମୁଖ୍ୟ ରାସ୍ତାରେ ପୋଲ ନିର୍ମାଣ କରାଗଲେ ବି ଲୋକଙ୍କ ଯାତାୟାତ ପାଇଁ ଗୋଟିଏ ଅସ୍ଥାୟୀ ରାସ୍ତା ନିର୍ମାଣ କରିବା ଆବଶ୍ୟକତାକୁ ନଜର ଅନ୍ଦାଜ କରିଥିବା ଦେଖିବାକୁ ମିଳିଛି। ଫଳରେ ଲୋକଙ୍କ ଯିବା ଆସିବା ଏବଂ ସାରଣକଣାଠାରୁ ପାକଟିଆ ବସ୍ ମଟର ଚଳାଚଳ ବନ୍ଦ ହୋଇଯାଇଛି। ତେବେ ଗତକାଲି ରାତିରେ ଜଣେ ମହିଳାଙ୍କ ଦେହ ହଠାତ୍ ଅସୁସ୍ଥ ହେବାରୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ରାସ୍ତା ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ ଘର ପାଖକୁ ଆସି ନପାରି ଅଧା ବାଟରେ ଅଟକି ଯାଇଥିଲା। ଯେଉଁଥିପାଇଁ ଗାଁ ଲୋକେ ସାଇକେଲ ଯୋଗେ ପ୍ରାୟ 4 କିଲୋମିଟର ରାସ୍ତା ବର୍ଷାରେ ଭିଜି ଭିଜି ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିବା ପରେ ମେଡିକାଲ ଯାଇଥିଲେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ମୁଁ ଆଜି ସକାଳେ ଖବର ପାଇଲି, ଆମର ଏଠିକାର ବାସିନ୍ଦା, ପୋଖଡ଼ିଆ ବାସିନ୍ଦା ମୋତେ ଫୋନ୍ ସହିତ ଭାବରେ ଯୋଗାଯୋଗ କଲେ ଯେ ଆମ କପାଡ଼ିଆରୁ ମିନିମମ୍ 15 କିଲୋମିଟର ଆଉ ପାଟିଆକୁ ବସ୍ ଯାତାୟାତ କିଛି କରିପାରିବ ନାହିଁ, କିନ୍ତୁ ତିନି ଚକିଆ ହଉ ଚାରି ଚକିଆ ଯାନବାହନ ଆଉ କିଛି ଯିବା ଆସିବା କରିପାରୁନାହିଁ। ଇଭିନ୍ କି ତାଙ୍କର ଗତକାଲି ରାତିରେ ଗୋଟେ ପେସେଣ୍ଟ ସିରିୟସ୍ ଅବସ୍ଥାରେ ଶୀର୍ଷା ହସ୍ପିଟାଲକୁ ନେବା କଥା, ସିଏ ମଧ୍ୟ ଯାଇପାରିଲା ନାହିଁ, ବହୁତ ହଇରାଣ ହେଇକିନା ସିଏ ଯାଇଛି। ତେଣୁ ଯେଉଁ RD ଡିପାର୍ଟରେ ଯେଉଁ ରାସ୍ତା କରୁଛି ପୁଲ, ଆଜି ଦୀର୍ଘ 5 ବର୍ଷ ହେଲା ଏ ପୁଲ ହେଇନାହିଁ, ପଡ଼ି ରହିଥିଲା। ପୁଲ କରିବା ପାଇଁ ଆମେ ମନା ନାହିଁ, ପୁଲ କରିବା ପୂର୍ବରୁ ଲୋକର ଯାତାୟାତ କମ୍ ସେ କମ୍ ଡାଇଭରସନ୍ ରୋଡ଼ ହେବା ଦରକାର।
ଉକ୍ତ ରାସ୍ତାଟି ଝାଡ଼ଖଣ୍ଡ ରାଜ୍ୟକୁ ସଂଯୋଗ କରୁଥିବା ବେଳେ ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ବିଭିନ୍ନ କାର୍ଯ୍ୟରେ ଯାଆସ କରୁଛନ୍ତି। ବ୍ଲକ କାର୍ଯ୍ୟାଳୟଠାରୁ ତହସିଲ କାର୍ଯ୍ୟାଳୟ, ବ୍ୟାଙ୍କ, ସ୍କୁଲ, କଲେଜ ଏବଂ ଛୋଟ ଛୋଟ ପିଲାମାନେ ଶିଶୁ ମନ୍ଦିର ପଢ଼ିବା ପାଇଁ ଯାଇଥାନ୍ତି। ସ୍ଥାନୀୟ ବାସିନ୍ଦା ଘଟଣାସ୍ଥଳରେ ପହଞ୍ଚି ବ୍ରିଜ ନିର୍ମାଣକୁ କଣ୍ଟ୍ରାକ୍ଟର ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ହେଲେ ଏସ୍ଡିଓ ମୋବାଇଲ ସୁଇଚ୍ ବନ୍ଦ କରିଦେଇଛନ୍ତି। ଏପରିକି ଲୋକ ଦେଖାଣିଆ କାର୍ଯ୍ୟ ସହିତ ସରକାରୀ ଅର୍ଥର ଏପରି ଦୁରୁପଯୋଗୀ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଯନ୍ତ୍ରୀ ସହିତ ଠିକାଦାର ମାଲାମାଲ ହେବା ବେଳେ ସାଧାରଣ ଜନତା କଷ୍ଟ ଭୋଗୁଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ରାସ୍ତା ମରାମତି କରିବା ପାଇଁ ସାଧାରଣ ଲୋକ ଦାବି କରିଛନ୍ତି।
ମୁଁ କାଳୀପଦ ସିଂ, ସରପଞ୍ଚ ପଖଡ଼ିଆ। ଏଇ ପରିସ୍ଥିତି ଦେଖିକି, ଏଇ ଝଡ଼ ବର୍ଷା ପରିସ୍ଥିତିରେ ଯଦି କେଉଁ ଡିପାର୍ଟମେଣ୍ଟ କରୁଛି ସେଟା ତ ଭଲ ଭାବରେ ଆମର ଜଣା ନାହିଁ, କିନ୍ତୁ ଶୁଣାଶୁଣି ଯେ RD ଡିପାର୍ଟମେଣ୍ଟର କାମ। ଯାନବାହନ ତ ଅଟକିବାର ତ ସମସ୍ତଙ୍କର ଏଟା ଦୁଃଖର ବିଷୟ। ତ ଏଇ ଅବସ୍ଥା ଦେଖିକି ସରକାର ଏଗୁଡ଼ା ଆଖି ପଡ଼ିବା ଦରକାର। ସେ ଜାଣିଅଛି ସରକାର ଯେ ଏଇ ପିରିୟଡ଼ରେ ତାର ଅଧୀନସ୍ଥ କର୍ମଚାରୀ ଯେଉଁମାନେ ଅଛନ୍ତି ଏଇ ପିରିୟଡ଼ରେ ଖୋଲିଲେ ଅବସ୍ଥା କ'ଣ ହେବ ବୋଲି ସେମାନେ ଜାଣିପାରୁନାହାନ୍ତି କି? ପାତକ ତ ଯିବା ଆସିବା ପାଇଁ ତ ଆଗେ ଡାଇଭରସନ୍ ଦରକାର, ତ ସେମାନେ କରିନାହାନ୍ତି। ଏଇ ମନମୁଖୀ କାର୍ଯ୍ୟ ଚାଲିଛି ତାଙ୍କର।
ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।